ସହର ଖବର ଆମକୁ ସ୍ୱାଗତ କରୁଛି ମୁଁ ସ୍ମିତା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। 5 ବର୍ଷ ପରେ ପଞ୍ଚାୟତ ପାଇଁ ଭୋଟିଂ ହେଉଥିବାରୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବୁଥ୍ ଆଗରେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର, ଏହାପରେ ପଞ୍ଚାୟତ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲାଗି ଉଦ୍ଦିଷ୍ଟ ବାଲାଟ ପେପର ଭୋଟ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଜୋନ୍ର ଅଧୀନରେ ଆସୁଥିବା 1669 ସରପଞ୍ଚ ଓ ସମାନ ସଂଖ୍ୟାର ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମଗିରିରେ ବୁଥ୍ ଭିତରେ ବାଲାଟ ବକ୍ସ ଉଠାଇ ନେଲେ, ପଳାଇଗଲେ ଦୁର୍ବୃତ୍ତ। ଏଭଳି କିଛି ଦୃଶ୍ୟ ବ୍ରହ୍ମପୁରର ଚାପମଣିକୁ ପଞ୍ଚାୟତ କାଶୀଝରିଆ ଗାଁରେ ଦେଖିବାକୁ ମିଳିଛି। ଗାଁର 9 ନମ୍ବର ବୁଥରେ ବାଲାଟ ବକ୍ସ ଉଠାଇ ନେଲେ ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ବାଲାଟ ବକ୍ସ ଉଠାଇ ନେଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7ଟାରେ ଏଠି ଭୋଟିଂ ଆରମ୍ଭ ହୋଇଥିଲା। ଭୋଟିଂ ଆରମ୍ଭ ହେବାର କିଛି ସମୟ ପରେ 3ରୁ 4 ଜଣ ଯୁବକ ଆସି ଗାଁ ଲୋକଙ୍କ ସହିତ 2 ଜଣ ଲୋକେ ବୁଥ୍ ଭିତରେ ବସିବେ ବୋଲି ପ୍ରିଜାଇଡିଂ ଅଫିସରକୁ କହିଥିଲେ। କିନ୍ତୁ ପ୍ରିଜାଇଡିଂ ଅଫିସର ଏଥିରେ ବାରଣ କରିବା ସହ ପୋଲିସକୁ ଡକାଇଥିଲେ। ଏହାପରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ହଠାତ୍ 10:30 ବେଳେ ଜଣେ ଦୁର୍ବୃତ୍ତ ଆସି ବାଲାଟ ବକ୍ସ ଉଠାଇ ନେଇଯାଇ କାନ୍ଥ ଆରପଟେ ଫିଙ୍ଗି ଦେଇଥିଲା। ପାଚେରୀ ଆରପଟେ ଠିଆ ହୋଇଥିବା କିଛି ବ୍ୟକ୍ତି ବାଲାଟ ବକ୍ସକୁ ଧରି ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶ ଦ୍ୱିପହର ଧୂପ ସରିବା ପରେ ସନ୍ଧ୍ୟାରେ ସାହାଣା ମେଲା ହେବା ଯାଏଁ ରହିଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଲା, ଏହା ବେଶରେ ଜଗନ୍ନାଥ ଓ ବଳଭଦ୍ର ଚତୁହସ୍ତ ରୂପେ ଓ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ଚତୁହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ବସିଥିବା ପ୍ରଦର୍ଶିତ ହୋଇଥାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରସିକିଆ ଡାକ୍ତରଙ୍କ 17 ସ୍ତ୍ରୀ। 14 ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତରଙ୍କ ଆଉ 3 ସ୍ତ୍ରୀ ଥିବା ଜଣାପଡ଼ିଛି। ଛତିଶଗଡ଼, ଆସାମ, ଓଡ଼ିଶାରୁ ଆଉ 3 ପତ୍ନୀଙ୍କ ସନ୍ଧାନ ମିଳିଛି। ସେହିପରି ଗୁଆହାଟୀରେ ଜଣେ ମହିଳା ଡାକ୍ତର, ଛତିଶଗଡ଼ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଓଡ଼ିଶାରେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳିଛି। କେବଳ ସ୍ତ୍ରୀଙ୍କୁ ନୁହେଁ, ଚାକିରି କରିଦେବା ନାଁରେ ସେ ବହୁ ଲୋକଙ୍କୁ ବି ଠକିଛନ୍ତି। ଖାଲି ମହିଳା ନୁହେଁ, ଅନେକ ଛାତ୍ରୀଙ୍କୁ ଏମବିବିଏସ୍ରେ ସିଟ୍ ଦେବା କହି ସେ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23 ସ୍ଥାନରେ ନିର୍ବାଚନ ବନ୍ଦ ହୋଇଛି। ଗୋଟେ ଜିଲ୍ଲା ପରିଷଦ, 6ଟି ସରପଞ୍ଚ ପଦବୀ ପାଇଁ ନିର୍ବାଚନ ବନ୍ଦ ହୋଇଛି। 3ଟି ପଞ୍ଚାୟତ ସମିତି ସଭ୍ୟ, 13ଟି ୱାର୍ଡ ମେମ୍ବର ପଦବୀରେ ନିର୍ବାଚନ ବନ୍ଦ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରଲୋକରେ ଭେଟେରାନ ସିଙ୍ଗର ଓ କମ୍ପୋଜର ବାପି ଲେହେରି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାପି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। 27 ନଭେମ୍ବର 1952ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ ବାପି। ନିଜର ଭିନ୍ନ ଶୈଳୀ ପାଇଁ ଫିଲ୍ମ ଜଗତରେ ନିଜକୁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଶେଷ ଥର ପାଇଁ ବାପି ଲେହେରିଙ୍କୁ ବାଗି 3 ପାଇଁ ମ୍ୟୁଜିକ୍ କମ୍ପୋଜ କରିଥିଲେ। ବଲିଉଡରେ ଡିସ୍କୋ କିଙ୍ଗ ଭାବେ ବେଶ୍ ପରିଚିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଛାପ ଛାଡ଼ିଛନ୍ତି ବାପି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ଭାରତ ଓ ୱେଷ୍ଟ ଇଣ୍ଡିଜ୍ ଟି-20 ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଆଜି ପ୍ରଥମ ମ୍ୟାଚ୍। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ମ୍ୟାଚ୍। ଏଥର ଦର୍ଶକଙ୍କ ଉପସ୍ଥିତିରେ ମ୍ୟାଚ୍ ଅନୁଷ୍ଠିତ ହେବ। 75% ଦର୍ଶକରେ ଖେଳ ହେବ ବୋଲି ପଶ୍ଚିମବଙ୍ଗ କ୍ରିକେଟ ସଂଘ ଅନୁମତି ଦେଇଛି। ଦିନିକିଆ ସିରିଜକୁ କ୍ଲିନ୍ ସ୍ୱାଇପ୍ ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ହୋଇଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇଛି। ତେବେ ଉପ ଅଧିନାୟକ କେଏଲ୍ ରାହୁଲ ଓ ବାମହାତୀ ଅଫ୍ ସ୍ପିନର ଅକ୍ଷୟ ପଟେଲ ସିରିଜରୁ ବାଦ୍ ପଡ଼ିଛନ୍ତି। ରାହୁଲଙ୍କ ସ୍ଥାନରେ ଋତୁରାଜ ଏବଂ ଅକ୍ଷୟ ପଟେଲଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ଦଳରେ ସାମିଲ କରାଯାଇଛି। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।